ଆସୁଛି ପିଲାଟା ଆମର।
ଚାଲନ୍ତୁ ଯିବା ଏବେ ଡ୍ରେସ୍ କିଣାକିଣି କରିବା। ଏଇ ଦୋକାନଟା ମୁଲଚାନ୍ଦ ପାଖାପାଖି, ଆଉ ଏଇଠି ଭଲ ଭଲ ସମ୍ବଲପୁରୀ ଡିଜାଇନର ମିଳୁଛି କଟନ୍ ଶାଢ଼ୀ ଆଉ ସବୁ କୁର୍ତ୍ତୀ ଗୁଡ଼ାକ। ତ ଯେଉଁମାନେ ଏକ୍ସପେନ୍ସିଭ୍ ଜିନିଷ ୟୁଜ୍ କରିପାରୁନାହାନ୍ତି, ତ ତା'ର କପି ପିସ୍ ତ ୟୁଜ୍ କରିଦେବା ଦରକାର ଆମମାନଙ୍କ ପରିକି। ବୋଲବମ୍ରେ ଯେହେତୁ ଯିବେ ଆମର ଜ୍ୟୋତି ମ୍ୟାଡ଼ାମ୍, ତ ସେଥିପାଇଁ ଚାଲନ୍ତୁ ଯିବା, ସବୁ ଜିନିଷପତ୍ର କିଣାକିଣି କରିବା। ଆଉ ଏଇଠି ଆପଣମାନେ ଚାହିଁଲେ ନିଜ ହିସାବର ଜିନିଷ ଆଡ଼୍ କରିପାରିବେ। ତ ସେଇଠୁ ସବୁ ଜିନିଷ କିଣାକିଣି କରିକି ଆମମାନଙ୍କୁ ଘରକୁ ଯିବାର ଥିଲା, ହେଲେ ଆମେ ଘରକୁ ଯାଇନଥିଲୁ। ନେକ୍ସଟ ଡେ ମର୍ଣ୍ଣିଂରୁ ଯାଇଥିଲୁ ଏଇଠି। ଆଉ ବହୁତ ଥର ଆସିଲାଣି ମୁଁ ରାନୁ ଘର ଗାଁକୁ, ହେଲେ କେବେ ବି ତାଙ୍କୁ ଶିବ ମନ୍ଦିର ଭିତରକୁ ଯାଇନି। ତ ଆଜି ସେ ଡାକିଲା କି ଚାଲ ଯିବୁ ମୋ ସହିତ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଯାଇ ବୁଲିବା, ସେ ସଂକଳ୍ପ କରିବ, ତାପରେ ଖାଇବ, ତାପରେ ବାହାରିବ।
ଜୟ ଜଗନ୍ନାଥ, ନମସ୍କାର, ଓମ୍ ନମଃ ଶିବାୟ। ତ ମୁଁ ଏବେ ବାହାରିଛି ପାଣି ପାଇଁ। ତ ଭିଡ଼ିଓ କରିବା କଥା ନୁହେଁ, ସମସ୍ତେ କହିବେ ନହେଲେ ଫ୍ୟାସନ୍କୁ ଭିଡ଼ିଓ କରୁଛନ୍ତି ପାଣି ପାଇଁ ଯାଇକି। ତ ଏଇଟା ମୋ ଚ୍ୟାନେଲ୍ ନୁହେଁ, ଏଇଟା ମୋ ସାଙ୍ଗ ଚ୍ୟାନେଲ୍। ସିଏ କହିଲା ଭିଡ଼ିଓ କରିବା ପାଇଁ, ତ ମୁଁ ଭିଡ଼ିଓ କରିଛି।
ନା, ମୁଁ ଗାଡ଼ିଟା ଚଲାଉଛି, ତ ଭିଡ଼ିଓଟା କେମିତି କରିବି?
ତ ସେଥିପାଇଁ ସେ ମୋତେ କହିଲା, କାରଣ ଏଇଟା ଗୋଟେ ଭଗବାନଙ୍କ ପାଣି ପାଇଁ ଯାଆନ୍ତି, ଭିଡ଼ିଓଟା ବଡ଼ କଥା ନୁହେଁ। ତ ଏଇଟାକୁ ମୋର ମିଶେଇକି 4 ବର୍ଷ ହେଇଯିବ। ତ କହୁଛନ୍ତି ଝିଅମାନେ ଯାଆନ୍ତିନି। ଆକ୍ଚୁଆଲି ମୁଁ ଭାବୁଛି ଭିଡ଼ିଓ ଯାଇଛି ଯେହେତୁ ପୂରଣ କରିବା ନା ନାହିଁ। ହଉ ଚାଲନ୍ତୁ ଦେଖିବା। ଏଇଠୁ ମୁଁ ରଖୁଛି, ଘାଟରେ ଆପଣଙ୍କୁ ଦେଖେଇବି ସବୁ କ'ଣ କ'ଣ ହେଉଛି।
ଏବେ ଫାଇନାଲି ଆମେ ଘାଟରେ ଆସିକି ପହଞ୍ଚି ଯାଇଛୁ। ଆର ବର୍ଷ ଭଳି ଏ ବର୍ଷ ତ ଏତେ ଭିଡ଼ ନାହିଁ, ଆଉ ବହୁତ ଜୋରେ ଖରା ହେଉଛି, ହେଲେ ନଦୀରେ ପାଣି ବି ନାହିଁ। ଆଉ ଦେଖିବା କେମିତି କ'ଣ ପିଲାଟା ଚାଲିକି ଯିବ। 1:30 ପାଖାପାଖି ହେଲାଣି, କେତେବେଳକୁ ଷ୍ଟାର୍ଟ କରିବ, ପୂଜା ଫୂଜା କରିବ, ତାପରେ ବାହାରିବ। ପାଗ ପୁରା ଚେଞ୍ଜ ହେଇଗଲାଣି, ବହୁତ ଜୋରସେ ଖରା ହେଉଥିଲା।
ନାଗେନ୍ଦ୍ରାୟ ତ୍ରିଲୋଚନାୟ ଭସ୍ମଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସୁରାୟ ଦିଗମ୍ବରାୟ ତସ୍ମై ନଗରାୟ ନମଃ ଶିବାୟ। ସୁଗନ୍ଧିं ପୁଷ୍ଟିବର୍ଧनं ଉର୍ବାରୁକମିବ ବନ୍ଧନାଥ ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଏଇ ଟାଇମ୍ରେ ବର୍ଷା ଏତେ ଜୋରସେ ହେଉଥିଲା, ମୁଁ ଜମା ବି ଘାଟରେ ବସିପାରିଲିନି। ତ ରାନୁ ମୋତେ ଗାଳି କଲା କି ତୁ ଯା, ଯାଇକି ୱେଟ୍ କଲୁ। ଆଉ ଦେଖିପାରୁଥିବେ ବର୍ଷା କେତେ ଜୋରରେ ହେଉଛି। ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ପୁରା ଜୋରଦାରିଆ ବର୍ଷା ହେଲା। ଯେତିକି ଜୋରରେ ଖରା ହେଉଥିଲା, ସେତିକି ଜୋରରେ ବର୍ଷା ହେଲା। ତାପରେ ସେ ଆସିଲା ସେ ଭିତରୁ। ସେଇ ଟାଇମ୍ରେ ମୁଁ ବାହାରେ ଯେହେତୁ ୱେଟ୍ କରିଥିଲି, ତ ମୁଁ ଭାବିଲି କି ଚାଲନ୍ତୁ ଖାଇଦେବା।
ଆଉ ଆଜି ଆସିଛି ରାନୁ, ଯେମିତିକି ଆପଣମାନେ ଜାଣିଥିବେ କି ରାନୁ ଆସିଛି ଆଜି ପାଣି ପାଇଁ ବୋଲବମ୍ରେ। ତ ସେ ଭିତରୁ ବାହାରି ନଥିଲା, ବହୁତ ଜୋରସେ ବର୍ଷା ହେଲା। ମୁଁ ତାକୁ ଟିକେ ୱେଟ୍ କଲି, କେତେ ସମୟ ରହିଲି। ତାପରେ ସେ କହିଲା, ବର୍ଷାରେ ଓଦା କାହିଁକି ହେଉଛୁ, ତୁ ଉପରକୁ ପଳା। ତ ମୁଁ ଥିଲି, ତାକୁ ପୁଣି ବାହାରେ ଆସିକି ରୋଡ଼ ଉପରେ ଚନ୍ଦନପୁର ଥାନା ପାଖରେ ୱେଟ୍ କଲି, ସେ ଆସିନଥିଲା। ତାପରେ ତ ମୁଁ ଖାଇବାକୁ ପଳେଇଲି। ତ ମୁଁ ଯେଉଁଠି ଖାଇବାକୁ ଯାଇଛି, ସେଇଠି ଥୁଆ ହେଇଥିଲା ମୋ ଗାଡ଼ି। ତ ସିଏ ପୁରା ୱେଟ୍ କରିକି ଅଛି। ମୁଁ କହିଲି କି ତୁ କାହିଁକି ମୋତେ ଅପେକ୍ଷା କରିକି ରହୁଥିଲୁ? ତ ତୁ ଯାଇଥାନ୍ତୁ ତ ମୁଁ ତ ଯାଇଥାନ୍ତୁ ପଛେ ପଛେ। ଆହୁରି ବହୁତ ସାରା ବର୍ଷା ହେଉଛି। ଆଉ ଏବେ ସେ ଆସିଲାଣି, ବହୁତ ବାଟ ଯିବାର ଅଛି। ଆଉ 3ଟା ହେଇଗଲାଣି, କିନ୍ତୁ ପାଗ ପୁରା ଥଣ୍ଡା ଥଣ୍ଡା, ତ ଆରାମସେ ଯିବ। ସେ ପହଞ୍ଚିଲା ପରେ ମୁଁ ପୁରୀ ଯିବି, ନହେଲେ ତାଙ୍କ ଘରେ ରହିବି, ଯାହା ହେବ। ଆଉ ଯେହେତୁ ସେ ଏକା ଆସୁଛି, ସେଥିପାଇଁ ତା ସହିତ ଆସିବାକୁ ପଡ଼ୁଛି। ପୁରା ନିଛାଟିଆ ଟାଇପ୍ର ରାସ୍ତାଟା, ଏକା ସେ କେମିତି ଯିବ? ତ ସେଥିପାଇଁ ତା ସହିତ ମୋତେ ବି ଆସିବାକୁ ପଡ଼ୁଛି, ଖାଲି ପାଦରେ, ଅରୁଆ ଖାଇ, ମୁଣ୍ଡ ଧୋଇ। ଚାଲ, ସାଙ୍ଗ ପାଇଁ ଏତିକି ତ କରିଦେବା ନା। ଫାଇନାଲି ରାସ୍ତା କ୍ରସ୍ କରିଦେଲା। ଏବେ ତାଙ୍କ ଗାଁ ପଟ ରାସ୍ତାକୁ ଆମେ ଯିବା। ଆଉ ବର୍ଷା ଏବେ ବି ପକଉଛି। ତ ବହୁତ ଜୋରେ ଖରା ହେଉଥିଲା, ଯାହା ହଉ ଭଗବାନ ବର୍ଷା କରିଦେଲେ। ହ୍ୟାଲୋ, ଏବେ ସେ ଅଧା ରାସ୍ତା ପାଖାପାଖି ଆସିଗଲାଣି, ହେଲେ ତଥାପି ବି ଡେରି ହେଲାଣି। ଆଉ ଆର ବର୍ଷ ସିଏ ତାଙ୍କ ଗାଁଠୁ 3-4 କିଲୋମିଟର ପୂର୍ବରୁ ରହିଯାଇଥିଲା। ତ ଏବେ ସେ ତାଙ୍କ ଗାଁ ପୂର୍ବ ଗାଁରେ ରହିବ। ସେମ୍ ଡେରେ ଯାଆନ୍ତିନି, ମାନେ ଯେବେ ବି ଆପଣ ଢାଳିବେ, ସୋମବାର ଦିନ ହିଁ ଢାଳନ୍ତି ନା ଠାକୁରଙ୍କ ପାଖେ ପାଣି, ତ ସେଇ ଦିନ ହିଁ ଯାଇକି ପହଞ୍ଚିବ। ରବିବାର ତୁମେ ଯାଇପାରିବନି, ତ ପୂର୍ବ ଗାଁରେ ରହିବାକୁ ପଡ଼ିବ। ଆହୁରି ବହୁତ ବାଟ ଚାଲିବାକୁ ଅଛି। ଆଉ ଫାଇନାଲି ଟିକେ ଖରା ହେଲାଣି। ବର୍ଷା ହେଇସାରିବା ପରେ ତ ଟିକେ ଆରାମସେ ଆସିବ, କାହିଁକିନା ପୁରା ଭିଜି ଭିଜିକି ଅଛି। ଆଉ ଏମିତିରେ ବି ତାକୁ ଟିକେ ଥଣ୍ଡା ଫଣ୍ଡା ବେଶୀ ହୁଏ। ଆସିକି ପହଞ୍ଚି ଗଲେ ଗୋଟେ ଟେନସନ୍ ଯିବ। ରେଷ୍ଟ ନେବ କ'ଣ, ସାଇଜ ସୁନ୍ଦରୀ ହେଇକି ଫୋନଟା ଦେଖୁଛି, ଦେଖୁନାହାନ୍ତି।
ଆଲେ ଏଇଟା 354 ପଳେଇଲେ।
ତାର କୋଉ ଗୋଟେ ରିଲ୍ସ ପଳେଇଛି, 354 ଲାଇକ୍, ତା ମନ ପୁରା ଉଲାଲା ହେଇଯାଇଛି।
ଆଉ ତାପରେ କ'ଣ ହେଇଛି କହିଲୁ? ଆଉ ଫଲୋଅର୍ସ ବି ବଢ଼ିଯାଇଛି, 1527।
ଆଉ ମିଠା ବଣ୍ଟା ହବ ତାହେଲେ। ଆଉ ରାନୁ ମ୍ୟାଡ଼ାମ ଆମର ନେକ୍ସଟ ଟାଇମ୍ ପୁଣି ବୁଡ଼ ପକେଇବାକୁ ଯାଇଛନ୍ତି, କାହିଁକି ନା ଏଇଠି ଟିକେ ଚା ପାଣି ପିଆ ପିଇ କରିଦେଲେ ତ ସେଥିପାଇଁ। ସେ ଗୋଟେ ମାଉସୀ ଗାଧଉଛନ୍ତି, ତାଙ୍କ ସାଙ୍ଗେ ସେ ଗାଧଉଛି। ଆଉ ଯୋଉରେ ଡରୁଛି କହିଲେ ନ ସରେ, ମାଛ କାମୁଡ଼ି ଦଉଛି ବୋଲି ଖୋଜି କିଏ ଖାଇଯାଉଛି ମତେ ଗୋଟେ।
ମୁଁ ଯିବି ଏରିଆ ସେପାରିକି ଆମରି ଗାଁ।
ଖୁସି ଯେ ସମସ୍ତଙ୍କ ଥରେ ଯୋଡ଼େ ଯୋଡ଼େ ନହେଲେ। ମଝିଟାରେ। ଏବେ ପ୍ରାୟ 6:30 ଖଣ୍ଡେ ହେଲାଣି ଆଉ ରାନୁକୁ ତାଙ୍କ ଗାଁର କିଛି ଜଣ ଦେଖା ହେଇଗଲେ, ମାନେ ଭାଇ ହେବେ, ମାମୁଁ ହେବେ, ଏମିତି ଦେଖା ହେଇଗଲେ ଆଉ ଦୋବନ୍ଧା ବ୍ରିଜ୍ ପାଖେ। ସେମାନେ ଟିକେ ଟାଇମ୍ ସେଠି ରହିଲେ ଆଉ ଖାଇବା ପିଇବା କଲେ, ତାପରେ ଗାଧେଇକି ଆସୁଛନ୍ତି ସେମାନେ। ମୁଁ ଫାଇନାଲି ତାକୁ ମନ୍ଦିର ପାଖରେ ଛାଡ଼ିବି। ମୋ ପାଖରେ କିଛି ଫ୍ରୁଟ୍ସ ଅଛି ଆଉ ରାତିରେ ସେମାନେ ଯେଉଁ ମନ୍ଦିରରେ ରୁହନ୍ତି ସେଠି ରୋଷେଇ ହୁଏ, ତାକୁ ମୁଁ ପଇସା ଫଇସା ବାକି ଦେବି, ତାପରେ ଯାଇକି ଘରକୁ ଯିବି। ହେଲେ ଏବେ 6:30 ଖଣ୍ଡେ ହେଇଗଲାଣି, ସାଙ୍ଗେ ସାଙ୍ଗେ ପୁରା ସନ୍ଧ୍ୟା ହେଇଯିବ। ତ ତାକୁ ପୁରା ମନ୍ଦିର ପାଖରେ ଛାଡ଼ିକି ଯିବି। ସେମାନଙ୍କ ସହିତ ଆସୁଛି, ସେ ଆରାମସେ ଯାଇପାରିଥାନ୍ତା, ହେଲେ ଜିନିଷପତ୍ର ସବୁ ପଇସା ଫଇସା ଦେବାର ଅଛି ତ ଦେଇକି ଆସିଲେଣି ସେମାନେ, ମୋ ପାଖାପାଖି ହେଇଗଲେଣି। ମୁଁ ପୁଣି ଆଉ ଟିକେ ବାଟ ଆଗକୁ ଯିବି, ପୁଣି ୱେଟ୍ କରିବି, ପୁଣି ସେମାନେ ଆସିବେ। ଏମିତି ହେଇକି ମନ୍ଦିର ପର୍ଯ୍ୟନ୍ତ ରହିବି ତା ସାଙ୍ଗରେ, ତାପରେ ଘରକୁ ଯିବି ଆଉ। ରାନୁ, ମୁଁ ଯାଉଛି। ରାନୁ, ଯାଉଛି।